ଉପକୂଳ ସୁରକ୍ଷା ନେଇ ମାନସ ମନ୍ଥନ। ଭୁବନେଶ୍ୱରରେ ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ବୈଠକ। ଉପକୂଳ ସୁରକ୍ଷା ସହ ଜାତୀୟ ସୁରକ୍ଷା ଉପରେ ଗୁରୁତ୍ୱ। ସମୁଦ୍ର କେବଳ ସୀମା ନୁହେଁ, ବାଣିଜ୍ୟ, ସୁରକ୍ଷା ଓ ସମୃଦ୍ଧିର ପ୍ରବେଶ ଦ୍ୱାର। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରେ ଉପକୂଳ ସୁରକ୍ଷା ନେଇ ଏକ ମହତ୍ତ୍ୱପୂର୍ଣ୍ଣ ମାନସ ମନ୍ଥନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମୁଦ୍ର ଆମ ପାଇଁ କେବଳ ସୀମା ନୁହେଁ, ବରଂ ନିବେଶର ପ୍ରବେଶ ପଥ ଏବଂ ସମୃଦ୍ଧିର ଦ୍ୱାର। ବନ୍ଦର, ମତ୍ସ୍ୟଚାଷ, ଗବେଷଣା ଏବଂ ବ୍ଲୁ ଇକୋନୋମି ଓଡ଼ିଶା ପାଇଁ ବିରାଟ ସମ୍ପତ୍ତି। ଓଡ଼ିଶାର ପ୍ରାୟ 480ରୁ 575 କିଲୋମିଟର ବେଳାଭୂମି ରହିଛି, ଯାହାର ସୁରକ୍ଷା ଆମର ସମ୍ମିଳିତ ଦାୟିତ୍ୱ। ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରି ଆଗକୁ ବଢ଼ିବା ପାଇଁ ଏହି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତ ଏକ ସାମୁଦ୍ରିକ ରାଷ୍ଟ୍ର ଭାବେ ଆଗକୁ ବଢ଼ୁଛି ଏବଂ ଓଡ଼ିଶା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ଦକ୍ଷିଣ ଓ ପୂର୍ବ ଏସିଆ ସହ ବାଣିଜ୍ୟିକ ଓ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିଥିଲେ। ସେହି ଐତିହ୍ୟକୁ ଆଧୁନିକ ସମୟରେ ପୁନର୍ଜୀବିତ କରି ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି।
गंजाम की जो हमारा गोपालपुर पोर्ट अभी है, उसके पास ही और एक बाहुदा पोर्ट, उसको आप बना रहे हैं। अंडमान में मारीटाइम और नावल सिक्योरिटी कैपेसिटी बढ़ाने के लिए भारत सरकार ने जो उद्यम शुरू किए हैं, इससे पूरा साउथ ईस्ट एशिया में भारत को एक मल्टीप्लायर सिक्योरिटी इफेक्ट जरूर मिलेगा। भारत सरकार कई सारी नीतियों और आभिमुख्य के साथ अपना मैरीटाइम क्षमता को बढ़ा रहे हैं। सागर, Security and Growth for All in the Region, यानी सागर आज इस पॉलिसी ब्लू इकोनॉमी फ्रेमवर्क के साथ साथ बिम्स्टेक और इंडियन ओशन रिम एसोसिएशन जैसे क्षेत्रीय मंच के साथ सक्रिय जुड़ाव के माध्यम से भारत ने एक प्रगतिशील समुद्री दृष्टिकोण व्यक्त किया है।
ଏହି ବୈଠକରେ ଆଠଟି ରାଜ୍ୟର ପ୍ରତିନିଧି ଯୋଗ ଦେଇଛନ୍ତି। ଓଡ଼ିଶାର ଉପକୂଳ ଅଞ୍ଚଳର ସୁରକ୍ଷା, ବ୍ଲୁ ଇକୋନୋମୀର ବିକାଶ ଏବଂ ଜାତୀୟ ସୁରକ୍ଷା ସମନ୍ୱିତ ଦୃଷ୍ଟିକୋଣ ଏଥିରେ ଆଲୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ବାହୁଦା ଓ ମହାନଦୀ ଅବବାହିକାରେ ଦୁଇଟି ନୂତନ ପୋର୍ଟ ନିର୍ମାଣ କରାଯାଉଛି। ଏଥିରେ ପ୍ରାୟ 50,000 କୋଟି ଟଙ୍କାର ବିନିଯୋଗ ହେବ। ଡିପ୍ ସି ପୋର୍ଟ ସହ ଆଧୁନିକ ପ୍ରଯୁକ୍ତିବିଦ୍ୟା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅନ୍ତର୍ଭୁକ୍ତ କରାଯାଉଛି। ଏହାଦ୍ୱାରା ମାଛଧରା ଡଙ୍ଗା ଓ ଟ୍ରଲରଗୁଡ଼ିକର ସୁରକ୍ଷା ବଢ଼ିବ ଏବଂ ଉପକୂଳବର୍ତ୍ତୀ ଜୀବନଧାରା ଆହୁରି ସୁରକ୍ଷିତ ହେବ। ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ଆଧୁନିକ ଡିଭାଇସ୍ ଓ ସର୍ଭେଲାନ୍ସ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ପୋଲିସ ଡାଇରେକ୍ଟର ଜେନେରାଲ, ଜାତୀୟ ମାରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର, ଏହା ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଉପକୂଳବର୍ତ୍ତୀ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକର ସାମୁଦ୍ରିକ ସୁରକ୍ଷା ସମନ୍ୱୟକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ସହ ମଲ୍ଟି ଏଜେନ୍ସି ମାରିଟାଇମ୍ ସିକ୍ୟୁରିଟି ଗ୍ରୁପରେ ଭାରତୀୟ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, କଷ୍ଟମ, ଡିଆର୍ଆଇ, ବିଏସ୍ଏଫ୍ ପରି କେନ୍ଦ୍ରୀୟ ସଂସ୍ଥାର ବରିଷ୍ଠ ଅଧିକାରୀଙ୍କ ସହ ଗୃହ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରଣାଳୟର ପ୍ରତିନିଧି ସାମିଲ ହୋଇଛନ୍ତି।
କୋଷ୍ଟାଲ ସିକ୍ୟୁରିଟି ପାଇଁ 149 crores last year ଦେଇଥିଲୁ, ଏଇଥର ମଧ୍ୟ ଦେଇଛୁ, ସୋ that ଆମର ମେରିନ୍ ପୋଲିସ ଷ୍ଟେସନ, ଆମର ଟ୍ରଲର୍ସ ଯଦି ସେମାନେ ହାୟର କରିବାକୁ ଚାହୁଁଛନ୍ତି ବା ନୂଆ ଟାଇପ୍ର ଟେକ୍ନୋଲୋଜି ଯାହା ବି ଦରକାର, ସେଇଟା କେମିତି ସେମାନେ ପୁରା ସକ୍ଷମ ହେଇକିରି ଆମର କୋଷ୍ଟକୁ ସିକ୍ୟୋର କରିପାରିବେ। ସୋ ଆମେ କନଫିଡେଣ୍ଟ ଅଛୁ ଯେ କୋଷ୍ଟାଲ ସିକ୍ୟୁରିଟିର ଯାହା ବି ଚ୍ୟାଲେଞ୍ଜ ଅଛି, ସେଇଟା ଆମେ ମିଟ୍ କରିପାରିବା ଆଣ୍ଡ ଆମେ ଆମର କୋଷ୍ଟକୁ ସିକ୍ୟୋର କରିପାରିବା।
ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିବା ସହ ଯେ ଗୋଟେ ଆମେ ନ୍ୟାଚୁରାଲ ବ୍ୟାରିୟର ଯେ କହୁଥିଲୁ, ସମୁଦ୍ର, ପାହାଡ଼, ଏଇଟା ଯେ ସୁରକ୍ଷା ଅଛି, ସେଇଟା ସମାପ୍ତ ହେଇଗଲା। ତ ତାଙ୍କୁ ସୁରକ୍ଷିତ କରିବା ପାଇଁ ଆମକୁ ଏଫର୍ଟ ନେବାକୁ ପଡ଼ିବ, ଟେକ୍ନୋଲୋଜି ୟୁଜ୍ କରିବାକୁ ପଡ଼ିବ, ମ୍ୟାନ୍ ପାୱାର ଡିପ୍ଲୟ କରିବାକୁ ପଡ଼ିବ। ତ ସେ କ୍ରମରେ ଯେ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ଆସୁଛି, ପ୍ରାୟ ପର୍ଯ୍ୟନ୍ତ 18-20 ଏଜେନ୍ସିଜ୍ ଅଛନ୍ତି ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଲେଭେଲ୍, ଯେମାନେ ସବୁକୁ ଇଣ୍ଟିଗ୍ରେଟ୍ କରନ୍ତି। ତ ସମସ୍ତଙ୍କୁ ନେଇକି ଗୋଟେ ଷ୍ଟ୍ରାଟେଜି ଆଉ କେଉଁଠି ଆମର ଗ୍ୟାପ୍ ଅଛି, ଆମେ କେଉଁଠି ଇମ୍ପ୍ରୁଭ୍ କରିପାରିବା, ତା ବିଷୟ ନେଇକି ଗୋଟେ ସେମିନାର ହେଇଛି ଆଉ ଏହାର ବହୁତ ଦୂରଗାମୀ ପ୍ରଭାବ ପଡ଼ିବ।
ବୈଠକରେ ଉପକୂଳ ସମ୍ବନ୍ଧୀୟ ନିକଟତର ସମସ୍ୟାଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା ହୋଇଛି। ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ଆହୁରି ମଜବୁତ କରିବା, ବିପଦଜନକ ଓ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ଜାରି କରିବା, ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ଏବଂ ବନ୍ଦର ସୁରକ୍ଷା ଭଳି ବିଶେଷ ଆଲୋଚିତ ହୋଇଛି। ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଉପକୂଳ ସୁରକ୍ଷାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ଉପକୂଳ ଅଞ୍ଚଳ କେବଳ ଅର୍ଥନୈତିକ ଦୃଷ୍ଟିରୁ ନୁହେଁ, ପରିବେଶଗତ ଓ ରଣନୈତିକ ଦୃଷ୍ଟିରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠାରେ ମ୍ୟାଙ୍ଗ୍ରୋଭ ବନ, ପକ୍ଷୀ ଅଭୟାରଣ୍ୟ ଏବଂ ଅନେକ ପ୍ରମୁଖ ନଦୀ ମୁହାଣ ରହିଛି। ଏହି ଅଞ୍ଚଳର ସୁରକ୍ଷା କେବଳ ଦୁର୍ଘଟଣା ବା ଚୋରା ଚାଲାଣରୁ ରକ୍ଷା ନୁହେଁ, ବରଂ ପରିବେଶ ସନ୍ତୁଳନ ଓ ଜୀବନ ବିବିଧତା ରକ୍ଷା ପାଇଁ ମଧ୍ୟ ଆବଶ୍ୟକ। ବ୍ଲୁ ଇକୋନୋମିର ବିକାଶ ମାଧ୍ୟମରେ ଲକ୍ଷ ଲକ୍ଷ ଯୁବକଙ୍କୁ ରୋଜଗାର ଯୋଗାଇବା ସହ ରାଜ୍ୟର ଅର୍ଥନୀତିକୁ ଶକ୍ତିଶାଳୀ କରିବାର ସୁଯୋଗ ରହିଛି। ପୋର୍ଟ ବିକାଶ, ମତ୍ସ୍ୟ ପ୍ରତିପାଳନ, ସାମୁଦ୍ରିକ ପର୍ଯ୍ୟଟନ ଏବଂ ସମୁଦ୍ରୀୟ ଖନନ ସମ୍ପଦ ବ୍ୟବହାର ଏହି ଦିଗରେ ମୂଳ ସ୍ତମ୍ଭ ହୋଇପାରିବ। ଏହି ପ୍ରୟାସ ଓଡ଼ିଶାକୁ ଏକ ପ୍ରମୁଖ ସାମୁଦ୍ରିକ ରାଜ୍ୟ ଭାବେ ପ୍ରତିଷ୍ଠିତ କରିବାରେ ସହାୟକ ହେବ। ପୋର୍ଟ କ୍ଷମତା ବୃଦ୍ଧି, ନୂତନ ରୋଜଗାର ସୃଷ୍ଟି ଏବଂ ଜାତୀୟ ସୁରକ୍ଷା ସମର୍ଥନ ଦ୍ୱାରା ରାଜ୍ୟର ବିକାଶ ଗତି ତ୍ୱରାନ୍ୱିତ ହେବ।
ଆଜି ପ୍ରଥମ ଥର ପାଇଁ ଦେଶର ରାଜଧାନୀ ନୂଆଦିଲ୍ଲୀରୁ ବାହାରେ ଆଉ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ 14ତମ Multi Agency Maritime Security Group ପଲିସିର meeting ଆମର ଭୁବନେଶ୍ୱରରେ ଇଏ ଆଠଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଏହା ନିଶ୍ଚିତ ଭାବରେ ବିଶେଷ ଭାବରେ ଆମ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାକୁ ମଧ୍ୟ ଫୋକସ୍ କରାଯିବା ଆଉ ଓଡ଼ିଶାରେ ଏ କାର୍ଯ୍ୟକ୍ରମ କରାଯିବା, ଏଇଟା ଗୋଟେ ଆମ ପାଇଁ ଗୋଟେ ଶୁଭ ଚିନ୍ତକ। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କେବଳ ସୀମା ସୁରକ୍ଷା ନୁହେଁ, ତା ସହିତ ବରଂ ବ୍ଲୁ ଇକୋନୋମି କଥା ଯେଉଁ ଆମେ କହୁଛନ୍ତି, ଏ ବ୍ଲୁ ଇକୋନୋମି, ମତ୍ସ୍ୟଜୀବୀଙ୍କର କଲ୍ୟାଣ ଏବଂ ବିମଷ୍ଟେକ୍ ଏବଂ ଏହାର ସାମୁଦ୍ରିକ ଅଞ୍ଚଳରେ ସମସ୍ତଙ୍କର ପାଇଁ ସୁରକ୍ଷା ଏବଂ ତା'ର ଅଭିବୃଦ୍ଧିକୁ ଏକ ପଦକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଆର୍ଥିକ ବିକାଶକୁ ଇଏ ତ୍ୱରାନ୍ୱିତ କରାଯାଇପାରିବ। ଆଉ ସେଥିପାଇଁ ଆଜିର ଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛନ୍ତି ସମସ୍ତେ, ଆମ ଓଡ଼ିଶାର ପ୍ରାୟ 575 କିଲୋମିଟର ଦୀର୍ଘ ତଟରେଖା ବା କୋଷ୍ଟ ଲାଇନ୍ ଆମର ଅଛି ଏବଂ ଏଥିରେ ମଧ୍ୟ ଗୋଟିଏ ଆମର ଇତିହାସ ଅଛି ଯେ ଦକ୍ଷିଣ ପୂର୍ବ ଏସିଆ ସମୂହ ଇଏ ଦେଶଗୁଡ଼ିକୁ ଆମର ସାଧବ ପୁଅମାନେ କଳିଙ୍ଗର ଯେଉଁ ଓଡ଼ିଶାର ପୂର୍ବ ନାମ ଯେଉଁ କଳିଙ୍ଗ ଥିଲା, ସେ ସମୟର ଆମର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବା ପାଇଁ ଦକ୍ଷିଣ ଏ ପୂର୍ବ ଏସିଆକୁ ସେମାନେ ବାଣିଜ୍ୟିକ ଏବଂ ତାହା ସହିତ ମଧ୍ୟ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କର ମଧ୍ୟ ଯାତ୍ରା ହେଉଥିଲା। ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଏ ସ୍ୱତନ୍ତ୍ରତା ଥିବା କାରଣରୁ ଆମେ ନିଶ୍ଚିତ ଭାବରେ ଏହାର ଉପରେ ଆଗାମୀ ଦିନରେ ମଧ୍ୟ ତା ପାଇଁ ଆହୁରି ଅଧିକ କିଭଳି ଭାବରେ ମଜବୁତ ହୋଇପାରିବ ରାଜ୍ୟର ଆମର ସାମୁଦ୍ରିକ ବାଣିଜ୍ୟ ସହିତ ସାଂସ୍କୃତିକ ଆମର ଏ ସମ୍ପର୍କ, ଏବଂ ସେଥିପାଇଁ ଆମ ଡବଲ ଇଞ୍ଜିନ୍ ସରକାରରେ ଭାରତ ସରକାର ମଧ୍ୟ ଓଡ଼ିଶାରେ ଅଧିକ ପୋର୍ଟ ନିର୍ମାଣ କରିବା ପାଇଁ ସେ ଆମକୁ ଅନୁମତି ଦେଇଛନ୍ତି, ଅନୁମୋଦନ କରିଛନ୍ତି, ଯେଉଁଥିରେ କି ଗୋପାଳପୁର ପାଖରେ ବାହୁଦା ପୋର୍ଟ ଏ ନିର୍ମାଣ ହେବା ପାଇଁ କେନ୍ଦ୍ର ସରକାର ସେଥିରେ ଘୋଷଣା କରିଛନ୍ତି ଏବଂ ସେ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି।